ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବନ୍ଧାକୋବିର ପରଟା ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ବନ୍ଧାକୋବିର ପରଟା ବନେଇବା ପାଇଁ ମୁଁ ଏଠି 2 କପ୍ ବନ୍ଧାକୋବି ନେଇଛି, ଯାହାକୁ କୋରି ନେଇଛି। ଧ୍ୟାନ ରଖିବେ ଯେମିତି ଏଥିରେ ଗୋଟେ ବି ବଡ଼ ପିସେସ୍ ନ ରହୁ। ତ ଏମିତି ପୁରା ଛୋଟ କରିକି ୟାକୁ କୋରି ନେବେ। ଗହମ ଅଟା ମୁଁ ଏଠି ନେଇଛି 2 କପ୍। 2ଟା କଞ୍ଚା ଲଙ୍କା ନେବେ, ଛୋଟ କରିକି କାଟିବେ। ଅଦା ଛେଚା 1 ଛୋଟ ଚାମଚ। କିଛି ମୁଁ ଏଠି ଧନିଆ ପତ୍ର ନେଇଛି, ଯାହାକୁ ଛୋଟ ଛୋଟ କରିକି କାଟି ନେଇଛି। ଜୀରା ଗୁଣ୍ଡ 1/3 ଛୋଟ ଚାମଚ, ଧନିଆ ଗୁଣ୍ଡ 1/3 ଛୋଟ ଚାମଚ, ହଳଦୀ ଗୁଣ୍ଡ 1/3 ଛୋଟ ଚାମଚ, କାଶ୍ମିରୀ ଲଙ୍କା ଗୁଣ୍ଡ 1/3 ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଆମଚୁର ପାଉଡ଼ର ଅଧ ଛୋଟ ଚାମଚ। ଆପଣ ଏଠି ଲେମ୍ବୁ ରସ ନହେଲେ ଚାଟ ମସଲା ବି ୟୁଜ୍ କରିପାରିବେ। ଜିରା ମୁଁ ଏଠି ନେଇଛି 1 ଛୋଟ ଚାମଚ। ଆଉ କିଛି ରିଫାଇଣ୍ଡ ତେଲ ନେବେ ଆଉ ପାଣି ଦରକାର ଆବଶ୍ୟକ ଅନୁସାରେ। ତ ପ୍ରଥମେ ବନ୍ଧାକୋବିରେ ଅଧ ଛୋଟ ଚାମଚ ଲୁଣ ପକାଇଦେବେ ଆଉ ୟାକୁ ମିକ୍ସ କରିକି 15 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବେ, ଯାହାଦ୍ୱାରା ବନ୍ଧାକୋବିରେ ଥିବା ପାଣି ଅଂଶଟା ବାହାରିଯିବ। ତ ଏମିତି ମିକ୍ସ କରିକି ୟାକୁ କଭର୍ କରିକି 15 ମିନିଟ୍ ପାଇଁ ରଖିଦେବେ। 15 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ବନ୍ଧାକୋବି ପୁରା ସଫ୍ଟ ହେଇଯାଇଛି। ତ ଏବେ ୟାକୁ ଚିପୁଡ଼ିକି ଏଥିରେ ଥିବା ପାଣିକୁ ବାହାର କରିନେବେ। ଧ୍ୟାନ ରଖିବେ ଯେମିତି ଏଥିରେ ଟିକେ ବି ପାଣି ନ ରହୁ। ତ ଏମିତି କରିକି ସବୁ କୋବିକୁ ଚିପୁଡ଼ିକି ବାହାର କରିନେବେ। ତ ଏଠି ମୁଁ ସବୁ କୋବିକୁ ଚିପୁଡ଼ି ନେଇଛି ଆଉ ଏଇ ଯେଉଁ ପାଣି ଅଛି ତାକୁ ଅଟା ଚକଟିବା ସମୟରେ ୟୁଜ୍ କରିବି, ଯାହାଦ୍ୱାରା ରୁଟି ବହୁତ ହି ସଫ୍ଟ ହେବ। ତ ୟାକୁ ରଖିଦେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଗୋଟେ ବଡ଼ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ଅଟାକୁ ପକାଇବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ ଅଳ୍ପ ଟିକେ, ଆଉ ୟାକୁ ମିକ୍ସ କରିନେବେ। ଏବେ ଏଥିରେ କୋବିର ପାଣିକୁ ଆଡ଼୍ କରିବା। ଆପଣ ଏଠି ଚାହିଁଲେ 2 ଚାମଚ ରିଫାଇଣ୍ଡ ତେଲ ବି ଆଡ଼୍ କରିପାରିବେ, ଯାହାଦ୍ୱାରା ରୁଟିଟା ସଫ୍ଟ ହେବ। କିନ୍ତୁ ମୁଁ ଏଠି ତେଲ ଆଡ଼୍ କରିନାହିଁ, ଏଇ କୋବିର ପାଣିକୁ ଆଡ଼୍ କରିଦେଇଛି। କୋବି ପାଣିରେ ବି ଲୁଣ ଭାଗ ଥାଏ, ସେଥିପାଇଁ ଅଟାରେ ପୁରା କମ୍ ଲୁଣ ଦେବେ ଆଉ ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ଏହାର ଗୋଟେ ପୁରା ନରମ do ବନେଇବେ। ଏହାର ଡୋକୁ ବେଶୀ ଟାଣ କରିବେ ନାହିଁ, ପୁରା ସଫ୍ଟ do ବନେଇବେ। ତ ୟାକୁ ଭଲସେ ଏମିତି ଚକଟି ନେବେ। ତ ଏଠି do ready ହେଇଯାଇଛି। ଏବେ ୟାକୁ କଭର୍ କରିକି 10 ମିନିଟ୍ ପାଇଁ ରଖିଦେବେ। ସେଇ ସମୟ ମଧ୍ୟରେ କୋବି ପରଟା ପାଇଁ ଷ୍ଟଫିଂ ବନେଇବା। ତ ସେଥିପାଇଁ ଚିପୁଡ଼ିକି ରଖିଥିବା କୋବିରେ ଅଦା ଛେଚା ପକାଇଦେବେ, ତାପରେ କଞ୍ଚା ଲଙ୍କା ଆଡ଼୍ କରିଦେବେ। ଏବେ ଏଥିରେ ଜିରା ଆଡ଼୍ କରିବେ। ଯଦି ଆପଣଙ୍କୁ ଜୁଆଣିର ଟେଷ୍ଟ ପସନ୍ଦ ଥାଏ ତେବେ ଆପଣ ଏଠି ଜୁଆଣି ବି ଆଡ଼୍ କରିପାରିବେ। ତାପରେ ଧନିଆ ପତ୍ର। ଏବେ ଏଥିରେ 1/3 ଛୋଟ ଚାମଚ ଜୀରା ଗୁଣ୍ଡ, 1/3 ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବେ, 1/3 ଛୋଟ ଚାମଚ ହଳଦୀ ଗୁଣ୍ଡ। ତାପରେ ଏଥିରେ 1/3 ଛୋଟ ଚାମଚ କାଶ୍ମିରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ଆମଚୁର ପାଉଡର ପକାଇବେ ଅଧ ଛୋଟ ଚାମଚ। ତାପରେ ୟାକୁ ଭଲସେ ମିକ୍ସ କରିନେବେ। ମୁଁ ଏଠି ଲୁଣ ଆଡ଼୍ କରିନାହିଁ, କାହିଁକିନା ଲୁଣ ଫାଷ୍ଟ ବି ଆଡ଼୍ କରିଥିଲୁ, ସେଥିପାଇଁ ଲୁଣ ଆଡ଼୍ କରିବେ ନାହିଁ। ଆଉ ଏ ମସଲାକୁ ଭଲସେ ମିକ୍ସ କରିନେବେ। ତ ଏଠି ଷ୍ଟଫିଂ ବି ରେଡ଼ି ହେଇଯାଇଛି। ପରଟା ପାଇଁ ଅଟା ଆଉ ଷ୍ଟଫିଂ ପୁରା ରେଡ଼ି ଅଛି। ଏବେ ପରଟା ବନେଇବା। ତ do ready ଅଛି, ଷ୍ଟଫିଂ ରେଡ଼ି ଅଛି ଆଉ ମୁଁ ଏଠି କିଛି ଶୁଖିଲା ଅଟା ନେଇଛି। ତ ପ୍ରଥମେ do ନେବେ ଆଉ ୟାକୁ ଟିକେ ଚକଟି ନେବେ ଆଉ ୟାର ଇକ୍ୱାଲ୍ ସାଇଜ୍ର do ball ବନେଇ ନେବେ। ତ ଏତିକି ବଡ଼ ସାଇଜ୍ର do ball ବନେଇବେ। ତ ମୁଁ ଏଠି 4ଟି ଇକ୍ୱାଲ୍ ସାଇଜ୍ର do ball ବନେଇ ନେଇଛି। ଏବେ ଗୋଟେ do ball ନେବେ ଆଉ ଏଥିରେ ଅଳ୍ପ ଟିକେ ଶୁଖିଲା ଅଟା ଛିଞ୍ଚିକି ୟାକୁ ବେଲି ନେବେ। ତ ଏମିତି ୟାକୁ ପ୍ରଥମେ ରାଉଣ୍ଡ ସେପ୍ ଦେବେ ଆଉ ୟାକୁ ଯେମିତି ନର୍ମାଲ୍ ରୁଟି ବେଲନ୍ତି ସେଇଭଳି ୟାକୁ ବେଲି ନେବେ। ୟାକୁ ଟିକେ ବଡ଼ ସାଇଜ୍ର ବେଲିବେ। ତ ଏଠି ହେଇଗଲା। ଏବେ ୟା ମଝିରେ ଷ୍ଟଫିଂ ଦେଇଦେବା। ତ 1ରୁ 2 ଚାମଚ ଷ୍ଟଫିଂ ଦେବେ, ବେଶୀ ଦେବେ ନାହିଁ, ନହେଲେ ଫାଟିକି ବାହାରିଯିବ। ତାପରେ ୟାକୁ ଫୋଲ୍ଡ କରିକି ବନ୍ଦ କରିନେବା। ଯେମିତି ଆଳୁ ପରଟା ପାଇଁ ଫୋଲ୍ଡ କରିକି ୟାକୁ ବନ୍ଦ କରନ୍ତି, ସେଇଭଳିଆ କରିକି ୟାକୁ ବନ୍ଦ କରିନେବେ। ତ ହେଇଗଲା। ଏବେ ୟା ଉପରେ ଅଳ୍ପ ଟିକେ ଅଟା ଛିଞ୍ଚିକି ୟାକୁ ବେଲି ନେବେ। ଏଇ ପରଟାକୁ ବେଲିବା ସମୟରେ ମଝିରେ ବେଶୀ ପ୍ରେସର ଦେବେ ନାହିଁ, ସାଇଡ଼୍ରେ ଟିକେ ଏମିତି ପ୍ରେସର ଦେଇକି ବେଲିବେ। ଆଉ ୟାକୁ ପୁରା ହାଲକା ହାଲକା ପ୍ରେସର କରିକି ବେଲିବେ, ନହେଲେ ଷ୍ଟଫିଂ ଫାଟିକି ବାହାରକୁ ବାହାରି ଆସିବ। ଆଉ ଏଇ ପରଟାକୁ ଟିକେ ଟ୍ରାନ୍ସପେରେଣ୍ଟ ହେବା ପର୍ଯ୍ୟନ୍ତ ତାକୁ ବେଲିବେ। ଟିକେ ଟ୍ରାନ୍ସପେରେଣ୍ଟ ହେଇଗଲେ ପରଟା ସେକି ସାରିଲା ପରେ ଏଥିରେ କୋବିର ଟେଷ୍ଟ ଆସିଥାଏ, ସେଇଥିପାଇଁ ୟାକୁ ଟିକେ ଟ୍ରାନ୍ସପେରେଣ୍ଟ ହେବା ପର୍ଯ୍ୟନ୍ତ ୟାକୁ ବେଲି ନେବେ। ତ ଏଠି ହେଇଗଲା, ଆପଣ ଦେଖିପାରୁଥିବେ ଟିକେ ଟ୍ରାନ୍ସପେରେଣ୍ଟ ଦିଶୁଛି, କୋବି ଭିତରୁ ଦିଶୁଛି। ତ ହେଇଗଲା, ୟାକୁ ପ୍ଲେଟ୍ରେ ବାହାର କରି ନେବେ। ନେକ୍ସଟ ପ୍ରୋସେସ୍ରେ ଗୋଟେ ଡବଲ୍ ନେବେ ଆଉ ୟାକୁ ରାଉଣ୍ଡ ସେପ୍ ଦେଇଦେବେ। ଯେମିତି ମଣ୍ଡା ପିଠା ବନାନ୍ତି ସେଇଭଳିଆ ୟାକୁ ରାଉଣ୍ଡ କରିବେ। ତାପରେ ୟା ମଝିରେ ଏମିତି ଟିକେ ହୋଲ୍ କରିଦେବେ ଷ୍ଟଫିଂ ପୂରେଇବା ପାଇଁ। ଏବେ ଏଥିରେ 1ରୁ 1.5 ଚାମଚ ଷ୍ଟଫିଂ ଦେବେ ଆଉ ୟାକୁ ଏମିତି ପ୍ରେସ୍ କରିନେବେ। ବେଶୀ ଷ୍ଟଫିଂ ଦେବେ ନାହିଁ, ଫାଟିକି ବାହାରିଯିବ। ତାପରେ ୟାକୁ ବି ବନ୍ଦ କରିନେବେ। ବନ୍ଦ କରିକି ୟାକୁ ରାଉଣ୍ଡ ସେପ୍ ଦେଇଦେବେ। ତାପରେ ହାଲକା ହାଲକା ୟାକୁ ଏମିତି ପ୍ରେସ୍ କରିଦେବେ, ଯାହାଦ୍ୱାରା ଷ୍ଟଫିଂ ସବୁଆଡ଼େ ଭଲସେ ସ୍ପ୍ରେଡ଼୍ ହେଇଯିବ। ତାପରେ ୟା ଉପରେ ଅଳ୍ପ ଟିକେ ଅଟା ଏମିତି ଛିଞ୍ଚିକି ୟାକୁ ବି ସେମ୍ ପ୍ରୋସେସ୍ରେ ବେଲି ନେବେ। ଧ୍ୟାନ ରଖିବେ, ବେଲିବା ସମୟରେ ବେଶୀ ପ୍ରେସର୍ ଦେବେ ନାହିଁ, ମଝିରେ ବେଶୀ ପ୍ରେସର୍ ଦେବେ ନାହିଁ। ତ ସେକେଣ୍ଡ ପରଟା ବି ହେଇଗଲା। ଯେଉଁଟା ଆପଣଙ୍କୁ ଇଜି ଲାଗିବ ସେଇ ପ୍ରୋସେସ୍ରେ ଆପଣ ପରଟା ବନେଇ ପାରିବେ। ତ ଏବେ ପରଟା ହେଇଗଲା, ଏବେ ଏହାକୁ କୁକ୍ କରିବା। ତ କୁକ୍ କରିବା ପାଇଁ ମୁଁ ଏଠି ତାୱାକୁ ଗରମ ହେବା ପାଇଁ ରଖିଦେଇଛି। ତାୱା ଗରମ ହେଇସାରିଲା ପରେ ଏଥିରେ ପରଟା ପକାଇବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପରଟାକୁ କୁକ୍ କରିବେ। ଗୋଟେ ମିନିଟ୍ ଗୋଟେ ସାଇଡ଼୍କୁ କୁକ୍ କଲା ପରେ ସାଇଡ଼୍ ଚେଞ୍ଜ କରିଦେବେ। ସାଇଡ଼୍ ଚେଞ୍ଜ କଲା ପରେ ଉପର ପାଖ ସାଇଡ଼୍ରେ ତେଲ ଲଗାଇ ନେବେ। ଆପଣ ଏଠି ଘିଅର ବି ୟୁଜ୍ କରିପାରିବେ। ତ ଭଲ ସେଥିରେ ତେଲ ଲଗାଇବେ। ତାପରେ ଆରପଟ ସାଇଡ଼୍ଟା ଚେଞ୍ଜ କରିଦେବେ ଆଉ ଆରପଟ ସାଇଡ଼୍ରେ ବି ତେଲ ଲଗାଇ ନେବେ। ଏବେ ଉଭୟ ସାଇଡ଼୍କୁ ଓଲଟ ପଲଟ କରି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ଏଠି ପରଟା ଉଭୟ ସାଇଡ଼୍ରୁ ଭଲସେ କୁକ୍ ହେଇଯାଇଛି, ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ୟାକୁ ପ୍ଲେଟ୍ରେ ବାହାର କରି ନେବା। ତ ସେମ୍ ପ୍ରୋସେସ୍ରେ ବଳକା ପରଟା ସବୁକୁ ବି କୁକ୍ କରିନେବେ। ତ ଏଠି ସେକେଣ୍ଡ ପରଟା ବି ହେଇଗଲା। ତ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ବନ୍ଧାକୋବିର ପରଟାକୁ କୁକ୍ କରି ନେଇଛି। ଆପଣ ଏଇ ପରଟାକୁ ଗରମ ଗରମ ସର୍ଭ କରିବେ ଆଉ ଆପଣ ଏଇ ପରଟାକୁ ନିଜ ମନପସନ୍ଦର ଯେକୌଣସି ଗ୍ରେଭି ସହିତ ନହେଲେ ଯେକୌଣସି ଚଟଣି ସହିତ ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ବନ୍ଧାକୋବିର ପରଟା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।